ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପରିସରରେ ଉଦ୍ଘାଟିତ ହୋଇଛି ଜିମ୍ନାଷ୍ଟିକ୍ ହାଇ ପରଫର୍ମାନ୍ସ ସେଣ୍ଟର। ଦେଶର ଓ ରାଜ୍ୟରେ ଜିମ୍ନାଷ୍ଟିକ୍କୁ ଲୋକପ୍ରିୟ କରିବା, ଆଥଲେଟ୍ସଙ୍କୁ ସୁଯୋଗ ଦେବାକୁ ନିର୍ମାଣ ହୋଇଛି ଏ କେନ୍ଦ୍ର। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସେଣ୍ଟରର ଉଦ୍ଘାଟନ କରିଛନ୍ତି। ରାଜ୍ୟରେ ଥିବା ଦକ୍ଷ ଓ ଯୁବ ଜିମ୍ନାଷ୍ଟିକ୍କୁ ଚିହ୍ନଟ କରିବା ସହ ପ୍ରୋତ୍ସାହିତ କରିବାକୁ ଏହା ବେଶ୍ ଫଳପ୍ରଦ ହେବ ବୋଲି କୁହାଯାଉଛି। ତା ସହ ହକି ହାଇ ପରଫର୍ମାନ୍ସ ସେଣ୍ଟରକୁ ପରିବର୍ଦ୍ଧିତ କରାଯାଇଛି, ଯେଉଁଥିରେ ଅତ୍ୟାଧୁନିକ ଡାଇନିଂ ରୁମ୍, ଚେଞ୍ଜିଂ ରୁମ୍ର ସୁବିଧା ରହିଛି।
ଏସିଆନ୍ ଗେମ୍ସରେ ସିଲେକ୍ସନ୍ସ ହେଇଛି ତ ମୋତେ ବହୁତ ଭଲ ଲାଗିଲା ତାକି କାରଣ ମୋର ଏଇଟା ଫୋର୍ଥ ଏସିଆନ୍ ଗେମ୍ସ ହେବ ଯଦି ମୁଁ ଖେଳିବି। ତ ମୁଁ ସିଏମ୍ ଆସିଥିଲେ, ତାଙ୍କ ଆଗରେ ମୁଁ ଟ୍ରେନିଂ କଲି ଆଉ ମୋତେ ବହୁତ ଭଲ ଲାଗିଲା। ଆଉ ଅପକମିଂ ଯେଉଁ ଆମର ଆସୁଅଛି ଏସିଆନ୍ ଗେମ୍ସରେ, ତ ଆମେ ସେଥିରେ କେମିତି ଭଲରେ କ୍ୱାଲିଫାଇ କରିବୁ, କ୍ୱାଲିଫାଇ କଲା ପରେ ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ କେମିତି ମେଡାଲ ନେଇକି ଆସିବୁ, ସେଟା ଆମର ଟାର୍ଗେଟ ରହିବ।
ଆଗରୁ ଆମ ଓଡ଼ିଶାରେ ଏହି ପ୍ରକାର ଭିତ୍ତିଭୂମି ନଥିଲା ପିଲାଙ୍କର ଜିମ୍ନାଷ୍ଟିକ୍ସ କରିବା ପାଇଁ। ତଥାପି ଆମ ପିଲାମାନେ କିଛି ମାତ୍ରାରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ଆମର ଏଠି ଓଡ଼ିଶାରେ ଜିମ୍ନାଷ୍ଟିକ୍ର ଡେଭଲପମେଣ୍ଟ ହେଉଛି, ଓଡ଼ିଶା ସରକାର ଯେଉଁ ଭାବରେ ଷ୍ଟେପ୍ସ ନେଇଛନ୍ତି ଜିମ୍ନାଷ୍ଟିକ୍ସ ଉନ୍ନତି କରିବା ପାଇଁ, ଫ୍ୟୁଚରରେ ମୁଁ ଭାବୁଛି ଏଣ୍ଟାୟାର ଇଣ୍ଡିଆନ୍ ଟିମ୍ ଓଡ଼ିଶାରୁ ହିଁ ଛିଡ଼ା ହେବେ ଏବଂ ଓଡ଼ିଶା ଇଣ୍ଡିଆରେ ଗୋଟେ ଜିମ୍ନାଷ୍ଟିକ୍ସର ପାୱାର ହାଉସ୍ ହେଇକି ରହିବ।